ଟଙ୍କା ଯାଉଛି 30,000 କୋଟି ଟଙ୍କା, ବିଶେଷ କରିକି 15,000 କୋଟି ଟଙ୍କା SHG କୁ ଯାଉଛି। ଏ ଟଙ୍କାର ମୂଳଧନ ବ୍ୟାଙ୍କର, ମାନେ ଭାରତ ସରକାର। ଏଇଟା 7% ଇଣ୍ଟରେଷ୍ଟ ଭାରତ ସରକାରର, 4% ଇଣ୍ଟରେଷ୍ଟ ରାଜ୍ୟ ସରକାର ରହୁଛି। ଚଳିବ, ଯିଏ ବାଣ୍ଟିଲା ଟିକେ ନାଁ ନେଇଗଲେ ବି ଚଳିବ। କିନ୍ତୁ ସେ ଯାଜପୁରର ଦିଦିମାନେ ମତେ ଡାକୁଥିଲେ, ଆମର ଆସିବ। ମୁଁ ଇଲେକ୍ସନ ପରେ ଯିବି, ନହେଲେ ସେଠି ଭାଇ ଯାଜପୁର ଭାଇ ତମ ଉପରେ ରାଗିବ, ମୁଁ ତମ କାଟିଦେବ, ତମ ହଇରାଣ ହେଇଯିବ। ବଢିଆ ଛେନାପୋଡ଼ ବନେଇଲ, ମୋର ଇଚ୍ଛା ହଉଥିଲା ତମ ମୁଆଁ ଖାଇବା ପାଇଁ, ମୁଁ ବେଶୀ ତମ ସାଙ୍ଗେ ଦୋସ୍ତି କଲିନି। ଆଉ ତୁମେ ଧନୀ ହେଇକି ଥାଅ, ମୋ ଦିଦିମାନେ କୋଟିପତି ହେଲେ, ଲକ୍ଷପତି ହେଲେ ମୋ ମନରେ ଆନନ୍ଦ ଆସିବ। ମୁଁ ତମକୁ ଦେଖିକି ଏତିକିରେ ମୋର ଆନନ୍ଦ। ମୁଁ ଯିବି ଯାଜପୁରରେ, ତୁମେ ମୋତେ ପ୍ରୋଗ୍ରାମ ଦେଇଥିବ, ମୁଁ ଇଲେକ୍ସନ ପରେ ଯିବି, ଇଲେକ୍ସନ ପୂର୍ବରୁ ଯିବିନି, ଗଲେ ତୁମେ ହଇରାଣ ହେଇଯିବ। ତ ବୁଝୁଥିବ ଭାଇ ଭଉଣୀମାନେ ଆପଣମାନେ। ତେଣୁ ମୋର ସମ୍ପର୍କ ଆପଣଙ୍କ ସାଙ୍ଗେ ରହିବ। ଆପଣମାନେ ଭଲ କରୁଛନ୍ତି, କିନ୍ତୁ ଟଙ୍କାଟା ନେଇକି ଯାଜପୁର ଦିଦି ଭଳିଆ, ଆମର ଅଲାରନାଥ ପିଲା ଭଳିଆ, ସୋନପୁରର ବୁଣାକାର ଭଳିଆ ବ୍ୟବସାୟ କରନ୍ତୁ, ବ୍ୟବସାୟ କରନ୍ତୁ। ଆଉ ଥରେ ସେ ଟଙ୍କାଟାକୁ ପୁଣି ସୁଧରେ ଲଗାନ୍ତୁ। ଦୁଃଖ କଥା କିଛି ମଝିରେ ମଝିରେ ଆସୁଛି, ଏ ଟଙ୍କାଟି ଯାଇକି ଗାଁରେ ଆବଶ୍ୟକତା ଅନୁସାରେ ଆଉ ଥରେ ସୁଧରେ ଲାଗିବ। ସେ କାମରେ ନିବୃତ୍ତ ହୁଅନ୍ତୁ, ବ୍ୟବସାୟ କରନ୍ତୁ। ପ୍ରଶିକ୍ଷଣ ଦେବା ପାଇଁ ଆଜି ମୁଁ କହିଲି କୋଉ ପ୍ରଶିକ୍ଷଣ ଦରକାର। ଚନ୍ଦ୍ରକୁ ପହଞ୍ଚିବା ପାଇଁ ଚନ୍ଦ୍ରୟାନ ପ୍ରଧାନମନ୍ତ୍ରୀ ଯୋଜନା କଲେ, ତା ପାଇଁ ଆମ ଓଡ଼ିଆ ପିଲାର ଭାଗ ସେଥିରେ ଅଛି। ତାକୁ ପଠେଇବା ପାଇଁ ଟ୍ରେନିଂ ଦରକାର। ଆମେ ଆପଣଙ୍କ ପୁଅ ଝିଅକୁ ଟ୍ରେନିଂ କରିଦେବା। ଆପଣଙ୍କ ବ୍ୟବସାୟ ବଢେଇବା ପାଇଁ ଟ୍ରେନିଂ ଦରକାର। ଗତକାଲି ମୁଁ 100 କୋଟି ଟଙ୍କାର ନୂଆ ଭବନ ବନେଇବାର ଶୁଭ ଦେଇଛି, ସେଠି କେବଳ ଆପଣମାନଙ୍କର ଦକ୍ଷତା ବଢେଇବା ପାଇଁ ଟ୍ରେନିଂ ଦେଇକି ଆପଣଙ୍କୁ ବଢେଇବା।